ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ବହୁତ ସାରା କିଚେନ୍ ଟିପ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ, ୟୁଜଫୁଲ୍ ଟିପ୍ସ ଆଣ୍ଡ ଟିପ୍ସ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଫାଷ୍ଟ ଟିପ୍ସ, ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବି ଫାଳେ ନେଇଛି। ଆପଣମାନେ ଯେତେବେଳେ ଚାଉମିନ୍ କରୁଥିବେ କି କ'ଣ ଗୋଟେ କରୁଥିବେ, ଆପଣମାନଙ୍କର ଯଦି ସରୁ ସରୁ ବନ୍ଧାକୋବିଟା କାଟିବା ଦରକାର, ଆପଣମାନେ ପନିକିରେ କାଟୁଥିବେ କି ଛୁରୀରେ କାଟୁଥିବେ, କ'ଣ କଲେ ମୋଟା ପଳେଇ ଆସେ। ଆପଣମାନେ ଗୋଟେ କାମ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ନେଇଛି ଧାରୁଆ, ଦେଖନ୍ତୁ, ଦେଖିପାରୁଥିବେ, ଗ୍ରେଟର ସାହାଯ୍ୟରେ ମୁଁ କାଟି ନେଉଛି। ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ଛୁରୀ ଯେଉଁ ଅଛି ସେ ସାହାଯ୍ୟରେ ମୁଁ କୋରି ନେଉଛି। ଦେଖନ୍ତୁ, ଏମିତି କୋରି ନେବେ। ଦେଖନ୍ତୁ କେତେ ପତଳା ପତଳା ଆସୁଛି, ଦେଖିପାରୁଥିବେ। ଏଥିରେ ଆପଣ ଆରାମସେ ଚାଉମିନ୍ ବନେଇ ପାରିବେ। କେମିତି ଲାଗିଲା ଟିପ୍ସ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ନେକ୍ସଟ ଟିପ୍ସ, ନେକ୍ସଟ ଦେଖନ୍ତୁ, ମୁଁ କ୍ଷୀର ନେଇଛି, ଅଧ ଗ୍ଲାସ୍ କ୍ଷୀର ନେଇଛି। ଆପଣମାନେ ପିଲାଙ୍କୁ ତ କ୍ଷୀର ଦେଉଥିବେ, କାଚ ଗ୍ଲାସ୍ ଯେ କ'ଣ ହେଉଛି ସ୍ଲିପ୍ କରୁଥିବ ଆଉ କ'ଣ କଲେ ଭାଙ୍ଗିଯାଏ ବହୁତ ସାରା। ଆପଣମାନେ ଗୋଟେ ଛୋଟ ଟିପ୍ସଟେ ମନେ ରଖନ୍ତୁ ଆଉ ୟୁଜ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ କିଛି ରବର ବ୍ୟାଣ୍ଡ ନେଇଛି, ତିନି ଚାରିଟା ରବର ବ୍ୟାଣ୍ଡ ଏଇଭଳିଆ ସେଟ୍ କରିନିଅନ୍ତୁ, ଯେମିତି ମୁଁ ସେଟ୍ କରୁଛି, ଦେଖିପାରୁଥିବେ। ତାପରେ ଆପଣମାନେ ପିଲାମାନଙ୍କୁ ଦେବେ, ଦେଖିବେ ଟୋଟାଲ୍ ଢାଳିବନି ଆଉ ସ୍ଲିପ୍ କରିବନି, ଆପଣଙ୍କ ଗ୍ଲାସ୍ ସେଭ୍ ହେଇକି ରହିବ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ କିଛି ବାସନ ମଜା ଜାଲି ନେଇଛି, ଚାରିଟା ନେଇଛି ନୂଆ ନୂଆ। ଆପଣମାନେ କ'ଣ କଲେ ଏଇଟା ୟୁଜ୍ କରୁଥିବେ, ପୁରୁଣା ହେଲେ ଆପଣ ଫୋପାଡ଼ି ଦେଉଥିବେ, କିନ୍ତୁ ଆପଣ ଫୋପାଡ଼ିବେନି ଯେ ମୋତେ ବହୁତ କାମରେ ଆସିବ ଏଇଟା। ଦେଖନ୍ତୁ, ମୁଁ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ଆପଣମାନେ ଆଉ କ'ଣ କଲେ ୱେଷ୍ଟ କରିବେନି, ପଇସା ଖର୍ଚ୍ଚ କରିବେନି। ଆଉ ଦେଖିବେ, ଆଉ ଆରାମସେ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ପାଣି ଫୁଟେଇଦେଲି। ଫୁଟେଇ ସାରିଲା ପରେ ଭିନେଗାର ଟିକେ ପକାଇଦେଲି। ତାପରେ ମୁଁ ଯେଉଁ ଜାଲି ଯାକ ରଖିଛି, ନୂଆ ଜାଲି ଯାକ, ତାକୁ ପକାଇଦେଲି। ଦେଖିପାରିଲେ? ପକାଇ ସାରିଲା ପରେ ତାକୁ ଓଲଟ ପାଲଟ କରିଦେବେ, ଯେମିତି ମୁଁ କରୁଛି, ଦେଖିପାରୁଥିବେ। ଏମିତି କରିବା ଦ୍ୱାରା କ'ଣ କହିଲେ ଜାଲି ପୁରା ଷ୍ଟ୍ରଙ୍ଗ ରହିବ। ଆଉ କ'ଣ କଲେ ସେ ଯେଉଁ ତା ଭିତରେ ଯେଉଁ ପାଣି ବୁଡ଼ିକି ଜଙ୍ଗ ଲାଗିଯାଏନି କି, ଆଉ କେବେ ବି ହେବନି। ଥରେ ଏମିତି ଟ୍ରାଏ କରନ୍ତୁ, ତାପରେ ଆପଣମାନେ ରଖିଦେବେ। ଦେଖନ୍ତୁ, ମୁଁ ଏବେ ସବୁ ବଏଲ୍ ହେଇଗଲା ପରେ ମୁଁ ତାକୁ ଖୋଲି ଦେଉଛି। ଗୋଟେ ଜାଗାକୁ ଖୋଲି ଦେଇକି ଆପଣମାନେ ରଖିଦିଅନ୍ତୁ। ତାପରେ ଆପଣମାନେ ଦେଖିବେ, ଥଣ୍ଡା ହେଇଗଲେ ଆପଣମାନେ ପାଣି ଝାଡ଼ି ଦେଇକି ଷ୍ଟୋର୍ କରିକି ରଖିପାରନ୍ତି। ତାପରେ ଦେଖିବେ, ଆପଣମାନଙ୍କର ଜାଲି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ସବୁ ଖୋଲି ଦେଉଛି ଗୋଟେ ଗୋଟେ କରିକି। ଦେଖନ୍ତୁ, ଖୋଲି ଦେଇକି ରଖିଦେଲି। ତାକୁ ଥଣ୍ଡା ହେଲେ ପାଣି ଝାଡ଼ି ଦେଇକି ମୁଁ ରଖିଦେବି। କେମିତି ଲାଗିଲା ଟିପ୍ସଟି? ସବୁ ଗୃହିଣୀ ଜାଣିବା ଦରକାର ଟିପ୍ସଟି, ବହୁତ ବଢ଼ିଆ ଟିପ୍ସଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ପଣ୍ଡସ୍ ପାଉଡ଼ର ନେଉଛି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ଯେକୌଣସି ପାଉଡ଼ର ଅଛି ଆପଣ ନିଅନ୍ତୁ। ମୋ ପାଖରେ ପଣ୍ଡସ୍ ପାଉଡ଼ର ଥିଲା, ମୁଁ ନେଲି। ତାପରେ ହଳଦୀ ପକାଇ ଦିଅନ୍ତୁ। ମୁଁ ଦେଖିଲି, ହଳଦୀଟା ପକାଇଦେଲି। ଏହାଫଳରେ କ'ଣ କଲେ, ଯେଉଁ କୁଣ ନାହିଁ କି, ରୋଷେଇ ଘର କୁଣ ସବୁ ଧାର ଗୁଡ଼ା ଥାଏ ଯେଉଁ, ସେଇଠି ପିମ୍ପୁଡ଼ି ଆସନ୍ତି। ସେଥିପାଇଁ ଆପଣମାନେ ଆଗତୁରା ପକାଇଦେବେ। ଖରାଦିନ ହେଲାଣି ନା, ବହୁତ ପିମ୍ପୁଡ଼ି ହୁଅନ୍ତି। ସେଥିପାଇଁ ଆପଣମାନେ କୁଣ ମୁଣ୍ଡରେ ଏମିତି ସବୁ ପକାଇ ଦିଅନ୍ତୁ। ଦେଖିପାରିଲେ? ଏମିତି ପକାଇବା ଦ୍ୱାରା ଜମା ପିମ୍ପୁଡ଼ି ହେବେନି, ଜନ୍ଦା ପିମ୍ପୁଡ଼ି କିଛି ବି ହେବେନି। ଆପଣ କିଚେନ୍ ସୁରକ୍ଷିତ ରହିବ ପୁରା। ଦେଖିପାରୁଥିବେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ୟୁଜଫୁଲ୍ ଟିପ୍ସଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଗୋଟେ ତାଟିଆ ବସାଇ ଦେଇଛି ଆଉ କିଛି ସୋରିଷ ତେଲ ନେଇଛି। ଆପଣମାନେ ଦେଖିପାରୁଥିବେ, ସୋରିଷ ତେଲ ଫୁଟିଲା ପରେ ମୁଁ ରସୁଣ ପକାଇ ଦେଉଛି। ଦେଖନ୍ତୁ, ରସୁଣ ଆଉ ସୋରିଷ ତେଲ ଫୁଟେଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆଜିକାଲି ତ ବେଶୀ ଥଣ୍ଡା ହେଉଛି, ପିଲାମାନଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ ଥଣ୍ଡା ହେଉଛି। ତେଣୁ ଆପଣ ସମସ୍ତଙ୍କୁ ଲଗାଇବା ଦରକାର ଏଇ ତେଲଟି, ଫୁଟା ତେଲଟି। ଫୁଟା ତେଲ ରସୁଣ ଫୁଟିବା ଦରକାର ଆଉ ଲାଲ ହେଇକି ଫୁଟିଛି ମସ୍ତ, ଦେଖନ୍ତୁ। ତାପରେ ମୁଁ କେମିତି ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆପଣ ରାତିରେ ଶୋଇଲା ବେଳେ ଏଇଟାକୁ ଫୁଟା ତେଲ କରିନେବେ। କରିସାରି ଟିକେ ଉଷୁମ ଥିବ, ଆପଣ କ'ଣ କଲେ ପାଦରେ ଲଗାଇଦେବେ, ଯେମିତି ମୁଁ ଲଗାଉଛି। ପିଲାମାନଙ୍କର ବି ଲଗାଇ ଦିଅନ୍ତୁ ଯଦି ଥଣ୍ଡା ହେଇଛି, ବହୁତ ବଢ଼ିଆ କାମ କରିବ। ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ପୁରା ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ କ'ଣ କରୁଛି ନା, ଉଷୁମ ପାଣି କରିଦେବେ, ଟିକେ ଟିକେ ନଖ ଉଷୁମ ପାଣି କରି ଆଣି। ମୁଁ ପାଣି କରିସାରିଲା ପରେ ତାପରେ ଗୋଟେ ବୋଟଲରେ ପୂରେଇ ଦେଉଛି। ଦେଖନ୍ତୁ, ଜଷ୍ଟ ଉଷୁମ ହେଇଛି, ବୋଟଲ ପୂରେଇ ଦେବେ। ଆଉ କ'ଣ କଲେ ଏମିତି କରିବେ, ଯେମିତି ମୁଁ ପାଦରେ କରୁଛି। ବୋତଲକୁ ରଖିଦେବେ, ତାପରେ ବୋତଲ ପାଣି ରଖିଥିଲି, ତାପରେ ଏମିତି କରିଦେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ସକ୍ସ ପିନ୍ଧିଦେବେ। ମୁଁ ଦେଖନ୍ତୁ ଏମିତି ସକ୍ସ ପିନ୍ଧିଦେଲି, ଦେଖିପାରୁଥିବେ। ଏମିତି ଦୁଇଟା ସକ୍ସ ପୁରେଇ ଦେବେ। ତାପରେ ଆରାମସେ ରାତିରେ ଶୋଇପଡ଼ିବେ। ସକାଳୁ ଉଠିଲା ବେଳକୁ ବହୁତ ଥଣ୍ଡା ଛାଡ଼ି ଯାଇଥିବ, ବହୁତ ହି ଭଲ ଲାଗିବ, ଆରାମ ଲାଗିବ। କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣମାନେ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all, bye.
Take care.